ଅପିସରା ଡିପ୍ଲୋମା ବୈଷୟିକ ଶିକ୍ଷା ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ମିଳିତ ଉଦ୍ୟମରେ ଆସନ୍ତା ଜୁଲାଇ 2 ଏବଂ 3 ତାରିଖରେ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଅପିସା ଏବଂ ଓଡ଼ିଶା ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା ମିଳିତ ଉଦ୍ୟମରେ ଏକ ରାଜ୍ୟସ୍ତରୀୟ ଦୁଇଦିନିଆ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆସନ୍ତା ଜୁଲାଇ 2 ଏବଂ 3 2 ଦିନ ଧରି ଷ୍ଟାର୍ଟଅପ୍ ଓଡ଼ିଶାର ଭୁବନେଶ୍ୱର ଅଫିସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ଡିପ୍ଲୋମା ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ ବୋଲି ଅପିସରା ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଏହି ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାକୁ ଓଡ଼ିଶା ସରକାରଙ୍କ ଡିପ୍ଲୋମା ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମାନିତ ଅତିଥି ଭାବେ ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଡକ୍ଟର ଓମକାର ରାୟ, ଅପିସରା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ସଫଳ କରିବେ ବୋଲି ଅପିସାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଆଶା ପ୍ରକାଶ କରିଛନ୍ତି। ଶେଷରେ ଏହି ଦୁଇଦିନିଆ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାର ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଅପିସା ତରଫରୁ 70,000 ଟଙ୍କାର ଅର୍ଥରାଶି ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ମାନପତ୍ର ପ୍ରଦାନ କରାଯିବ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅପିସା ତରଫରୁ ସଭାପତି ପ୍ରଫୁଲ୍ଲ ସାମଲ ଘୋଷଣା କରିଛନ୍ତି।
ଆମେ ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନ୍ ଆଉ ଆମର ସହିତ ଜଡ଼ିତ ହୋଇଛନ୍ତି, ଆମର କୋ ହୋଷ୍ଟ ହୋଇଛନ୍ତି। ଆମକୁ ବହୁତ ଖୁସିର ସମୟ ବି ଆସିଛି। ଓଡ଼ିଶା ଷ୍ଟାର୍ଟଅପ୍ ଓଡ଼ିଶା ଆମେ ପ୍ରଥମ ଥର ପାଇଁ ଗୋଟେ ପଲି କୁଇଜ୍ କରୁଛୁ ଷ୍ଟେଟ୍ ଲେବୁଲରେ। ସରକାରୀ ଆଉ ବେସରକାରୀ ଅନୁଷ୍ଠାନକୁ ନେଇ ସବୁ ପିଲାମାନଙ୍କର ଦକ୍ଷତା ଉପରେ ଗୋଟେ ପଲି କୁଇଜ୍ କରୁଛୁ। ପଲି କୁଇଜ୍ରେ କ'ଣ, କାହିଁକି କରୁଛୁ? ଏଇଟା କରିବାର କାରଣ ହେଲା ଯେ ପିଲାମାନଙ୍କୁ ଆମେ ଡିପ୍ଲୋମା ଏଜୁକେସନ୍ ଉପରେ ଗୋଟେ ଆମେ ପ୍ରଚାର ଆଉ ପ୍ରସାର କରିବୁ ଆଉ ଆମେ ସେମାନଙ୍କର ଇଣ୍ଟରେଷ୍ଟକୁ ଆମେ ଆୱାରନେସ୍ କ୍ରିଏଟ୍ କରିବୁ। ଏଇଟା ହେଲା ଆମର ପ୍ରଥମ ମୁଖ୍ୟ ଆମର ଏଇଟା ପ୍ରାୟୋରିଟି। ଆଉ ସେକେଣ୍ଡ ହେଲା ଆମେ ପିଲାମାନଙ୍କୁ ଏକ୍ଜିକ୍ୟୁଟ୍ କରିବୁ। ପିଲାମାନଙ୍କୁ ସବୁ କଲେଜର ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ, ତାଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେବ। ତ ଆଗାମୀ ଆମେ ଗୋଟେ କ୍ୟାଲେଣ୍ଡର ତିଆରି କରୁଛୁ। ପ୍ରତି କ୍ୱାର୍ଟରଲିରେ ଆମେ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ୍ କରିବୁ ଯେଉଁଥିରେ
ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଓଡ଼ିଶାକୁ ଶିଳ୍ପରେ ଆଗରେ ଦେବା ପାଇଁ। ଆଜି ମଧ୍ୟ ସେ ଦୁବାଇରେ ଅଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆମର କର୍ତ୍ତବ୍ୟ ହେଉଛି ଯେ ଶିଳ୍ପ କ'ଣ ଚାହୁଁଛି, କିଭଳି ତା ଶିଳ୍ପକୁ ଚଳାଇବା ପାଇଁ କିଭଳି ଛାତ୍ରଙ୍କର ଜ୍ଞାନ ଗରିମା ସ୍କିଲ୍ ଚାହୁଁଛି, ଆମେ ମଧ୍ୟ ଇଣ୍ଟରଚେଞ୍ଜ ମଧ୍ୟ ସେଟା କରାଇବା ପାଇଁ ଆମର ମଧ୍ୟ ଉଦ୍ୟମ ରହିଛି। ଏବଂ ଯେଉଁଥିରେ କି ମଝିରେ ମଝିରେ ଆମେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ହାଉସ୍ର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା ପ୍ରତି ଆଲୋଚନା କରୁଛୁ, ଯାହାଫଳରେ ଅନେକ ସମୟରେ ଆପଣ ଦେଖୁଥିବେ, ଏତେ ଇଞ୍ଜିନିୟରିଂ କଲେଜ ସ୍କୁଲ ଆମ ରାଜ୍ୟରେ ହେଇକି ବି ଆମ ପିଲାକୁ ନିଯୁକ୍ତି କ୍ଷେତ୍ରରେ ଅନେକ ସମୟ ଅବହେଳା କରାଯାଉଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।